ଖରାପ କମେଣ୍ଟ ଲେଖୁଛନ୍ତି, ମତେ କହୁଛନ୍ତି ସେ ମାନସଟା ପାଗଳା ହେଇଗଲାଣି, ହ୍ୟୁମାନ ସାଗର ଖୋଜୁଛି। ମୋର ଖୋଜିବାର ଅର୍ଥ ଆପଣ କଣ ବୁଝିଲେ? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ କିଛି ଲୋକ ନୂଆ ଛୁଆ, ଯୋଉମାନେ ନୂଆ ଛୋଟ ଛୁଆ ଯାହାକୁ କୁହନ୍ତି, କାଲି ସକାଳୁ ଛୁଆ ନୂଆ ନୂଆ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରୁଛନ୍ତି, ଗୋଟେ ଅଳ୍ପ ଅଳ୍ପ ଗୀତ ଡିରେକ୍ସନ ଦେଇଛନ୍ତି, ସେମାନେ ବି ବାଇଟ୍ ଦେଇ ଦଉଛନ୍ତି, ମାନେ ମୋତେ ଇନଡାଇରେକ୍ଟଲି କହୁଛନ୍ତି, ମାନେ ମୋ ବିଷୟରେ ହ୍ୟୁମାନ ସାଗର ନାଁ ନେଇକି ଆଉ ହାଇଲାଇଟ୍ ହେବାକୁ ମୁଁ କାରି ଚାହୁଁଛି। ମୋର କଣ ଦରକାର ଆଜ୍ଞା? ତା ସାରା ଓଡ଼ିଶାଙ୍କୁ ଜଣଉଛି, ଯୋଉମାନେ ଖରାପ କମେଣ୍ଟ ଲେଖୁଛନ୍ତି, ମୋତେ ମଧ୍ୟ ଲେଖୁଛନ୍ତି ବହୁତ ଲୋକ, ସେଥିପାଇଁ ମୋତେ ବାଧିଛି। ବହୁତ ଲୋକ ବାଇଟ୍ରେ ବି ମାନେ ଇନଡାଇରେକ୍ଟ କହୁଛନ୍ତି, ଫେସବୁକରେ ପକେଇ ଦଉଛନ୍ତି, କହୁଛନ୍ତି ହ୍ୟୁମାନ ସାଗରଙ୍କ ନାଁ ନେଇକିରି ଆଉ ସମସ୍ତେ ଏବେ ଚର୍ଚ୍ଚାରେ ଆସିବାକୁ ଚାହୁଁଛନ୍ତି। ଆଉ ଭୁଲି ତ ହବନି, ଯେହେତୁ ସେ ଆମ ହୃଦୟରେ ଅଛନ୍ତି। ତାପରେ ହଁ, ଆଉ ଗୋଟେ କଥା, କିଛି ସିଙ୍ଗର ମାନଙ୍କୁ ମୁଁ ଯୋଉ ଆଣିଲି, ମୁଁ କହିଲି ଯେ ଟିକେ ହ୍ୟୁମାନ ସାଗରକୁ ଯିଏ କପି କରି ଗାଉଥିବ ସେଇ ଭଏସଟି ଦରକାର। ତା ମାନେ ମୁଁ ଭଲ ଭାବରେ ଜାଣିଛି ହ୍ୟୁମାନ ସାଗର ଭଳିଆ ଜାଗା କେହି ନେଇପାରିବେନି, ତାଙ୍କ ଟ୍ୟାଲେଣ୍ଟ ହବନି, ତାଙ୍କ ରେଞ୍ଜ, ସେ ଯାହା ବି ଗାଉଥିଲେ ତାଙ୍କ ଭଳିଆ କେହି ବି ଗାଇପାରିବେ। ନମସ୍କାର ସମସ୍ତଙ୍କୁ, ମୁଁ ମ୍ୟୁଜିକ୍ ଡାଇରେକ୍ଟର ମାନସ କୁମାର। ଏଇ ଭିଡ଼ିଓଟା କରିବା ପାଇଁ ବାଧ୍ୟ ହେଲି। ଆପଣମାନେ ଶେଷ ଯାଇ ଦେଖନ୍ତୁ, ସବୁକିଛି ବୁଝିପାରିବେ, ସବୁକିଛି ଜାଣିପାରିବେ। ଯେଉଁମାନେ କହୁଛନ୍ତି ଯେ ହ୍ୟୁମାନ ସାଗର ଚାଲିଗଲା ପରେ ତାଙ୍କ ନାଁ ଧରିକିରି କିଛି ଲୋକ ହାଇଲାଇଟ୍ ହେବା ପାଇଁ ଚାହୁଁଛନ୍ତି ଆଉ ନିଜକୁ ପବ୍ଲିସିଟି କରାଉଛନ୍ତି, ଶୁଣନ୍ତୁ, ଗୋଟେ କଥା ମୁଁ କହୁଛି, ମାନେ ମୋତେ ବି ବହୁତ ଲୋକ କହୁଛନ୍ତି, ଯେଉଁମାନେ କହୁଛନ୍ତି ମୁଁ ସେଇମାନଙ୍କୁ ଖାଲି କହୁଛି, ସେ ମେସେଜ ମାଧ୍ୟମରେ ବି କହୁଛନ୍ତି ଏବଂ ଡାଇରେକ୍ଟ ବାଇଟ୍ ବି ଦେଉଛନ୍ତି ମିଡ଼ିଆ ଆଗରେ। ଖାଲି ଗୋଟିଏ କଥା କହୁଛି, ଯେତେବେଳେ 3 ବର୍ଷର ତଳ କଥା କହୁଛି, 3 ବର୍ଷ ତଳର କଥା, ହ୍ୟୁମାନ ସାଗରଙ୍କର, ଶ୍ରେୟା ମିଶ୍ରଙ୍କର ତାଙ୍କର ଫ୍ୟାମିଲି ଡିଷ୍ଟର୍ବାନ୍ସ ହେଇଥିଲା, ସେତେବେଳେ ହ୍ୟୁମାନ ସାଗରଙ୍କୁ ଓଡ଼ିଶା ସାରା ଲୋକ ଛି ଛାକରା କଲେ, କମେଣ୍ଟ କଲେ, ରୋଷ୍ଟ କଲେ, ମେସେଜ ମାଧ୍ୟମରେ ସବୁ ଖରାପ କମେଣ୍ଟ ଦେଲେ। ସେଇ ସମୟରେ ମୋ ଦେହ ସହି ନଥିଲା ସେ କଥା ଶୁଣିକି। ସେଇ ସମୟରେ କେତେ ଜଣ ଲୋକ ବାହାରିଥିଲେ ମୋତେ କହିଲେ? କେତେ ଜଣ ଲୋକ ବାହାରିଥିଲେ ହ୍ୟୁମାନ ସାଗରଙ୍କ ସପୋର୍ଟରେ? କେତେ ଜଣ ଲୋକ ବାହାରିଥିଲେ ମୋତେ ଆଗ କୁହନ୍ତୁ। ସେଇ ସମୟରେ ମୁଁ ଗୋଟିଏ ଲୋକ ବାହାରିଥିଲି, ଭିଡ଼ିଓ କରିକି ଛାଡ଼ିଥିଲି, ହ୍ୟୁମାନ ସାଗରଙ୍କ ବିଷୟରେ କହିଥିଲି। କାରଣ ଏଇଥିପାଇଁ କହିଥିଲି ଯେ ହ୍ୟୁମାନ ସାଗର ସେତିକି ଭଲ ବୋଲି ମୁଁ ଜାଣିଥିଲି, ସେତିକି ଭଲ ପାଇବା ତାଙ୍କ ପ୍ରତି ଥିଲା, କ୍ଲୋଜ୍ ଥିଲା। ସେଥିପାଇଁ ମୁଁ ଗୋଟିଏ ଲୋକ ହିଁ କହିଥିଲି। ଆପଣଙ୍କୁ ଦେଖାଉଛି, ଏ ସ୍କ୍ରିନସଟ୍ ବି ଦେଖାଉଛି, ଏ ଡିସପ୍ଲେ ଦେଖାଉଛି, ଆପଣ ଦେଖନ୍ତୁ କେବେକା ଡେଟ୍ର ଭିଡ଼ିଓ ଛାଡ଼ିଥିଲି। ସେତେବେଳେ ସେ ଭିଡ଼ିଓ ଏବେ ବି ଅଛି, ଆପଣ ଚାହିଁଲେ ବି ସେଟା ସର୍ଚ୍ଚ କରି ଦେଖିପାରିବେ। ସେତେବେଳେ ମୁଁ ଗୋଟିଏ ଲୋକ ତାଙ୍କ ବିଷୟରେ କହିଥିଲି, ବାହାରିଥିଲି। ଏବେ ସମସ୍ତେ ବାଇଟ୍ ଦେବାକୁ ଚାଲି ଯାଉଛନ୍ତି ସେ ଚାଲିଗଲା ପରେ। ଆଉ ବହୁ ଜଣ କହୁଛନ୍ତି ଯେ ହ୍ୟୁମାନ ସାଗର ବହୁ ଜଣ ମାନେ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ ମାନେ ଉଠେଇ ଦେଲେ। ହଁ, ଏଇଟା ସତ କଥା, ଯେଉଁମାନେ ନୂଆ ପିଲା ଥିବେ ସେଇମାନଙ୍କୁ ହ୍ୟୁମାନ ସାଗର ଗାଇଲେ ବୋଲି ସେ ମ୍ୟୁଜିକ୍ ଡାଇରେକ୍ଟର ମାନେ ଉଠିଲେ। ହେଲେ ପୁରୁଣା ଲୋକ ତ ମାନେ ହ୍ୟୁମାନ ସାଗରଙ୍କ ପାଇଁ ଉଠି ନାହାନ୍ତି ନା, ପୁରୁଣା ଲୋକ ତାଙ୍କର ଆଗରୁ। ଯେମିତିକି ମୋ କଥା ମୁଁ କହୁଛି, ମୁଁ 2003ରୁ କାମ କରୁଥିଲି, କ୍ୟାସେଟ୍ ଅମଳରୁ କାମ କରି ଆସୁଥିଲି। ହ୍ୟୁମାନ ସାଗର ଆସିଲେ କେତେବେଳେ? 12-13, 2012-13ରେ ଆସିଲେ ଫାଷ୍ଟ ଫାଷ୍ଟ। ମୋର କହିବାର ମାନେ ଏଇଆ ଯେ ଯଦି ହ୍ୟୁମାନ ସାଗର ବି ମୋ ଗୀତ ନ ଗାଇଥାନ୍ତେ ବି, ମୋ ଗୀତ ଯିଏ ହେଲେ ଗାଇଥାନ୍ତେ, ଆଉ ଭଗବାନ ମୋତେ ଯେତିକି ଉଠେଇବା କଥା ସେତିକି ହିଁ ଉଠେଇଥାନ୍ତେ। ବହୁ ଲୋକମାନେ ମୋତେ ବି ଦେଖେଇକି କହୁଛନ୍ତି ଆଉ ହ୍ୟୁମାନ ସାଗରଙ୍କ ଗୀତ ଗାଇଲେ ବୋଲି ଇଏ ଆଜି ହାଇଲାଇଟ୍ ହେଲେ ଆଉ ନିଜକୁ ମିଡିଆ ଆଗରେ ଆସୁଛନ୍ତି, ଦେଖାଉଛନ୍ତି। ଆଜ୍ଞା, ମିଡିଆ ଆଗକୁ ମୁଁ କାହିଁ ଯିବି? ହ୍ୟୁମାନ ସାଗର ଏଇ ପ୍ରୋବ୍ଲେମ ହେଲା ପରେ ମିଡିଆ ବାଲା ଆମ ପାଖକୁ ଆପେ ଖୋଜି ଖୋଜି ଆସୁଛନ୍ତି, ଆମ ଷ୍ଟୁଡିଓକୁ କି ଆମ ଘରକୁ କିମ୍ବା ତାଙ୍କ ଅଫିସକୁ ଡକଉଛନ୍ତି। ତାପରେ ସମସ୍ତେ କହୁଛନ୍ତି ମାନେ ନିଜେ ପବ୍ଲିସିଟି ହବା ପାଇଁ। ପବ୍ଲିସିଟି କଣ ହବ? ନିଜେ ହାଇଲାଇଟ୍ ହବ। ହାଇଲାଇଟ୍ ହେଲେ କଣ ହବ? ସେଇ ଯୋଉ ଭିଡ଼ିଓ କରିଥିଲି ବି 3 ବର୍ଷ ପୂର୍ବରୁ କହୁଛି, ତାଙ୍କ ଡିଷ୍ଟର୍ବାନ୍ସ ବେଳେ ମୁଁ ହିଁ ଏକା ବାହାରିଥିଲି ଆଉ ହ୍ୟୁମାନ ସାଗରଙ୍କ ସପୋର୍ଟରେ ହିଁ ମୁଁ କହିଥିଲି, ସେ ଭିଡ଼ିଓ ଅଛି। ଏବେ କହୁଛନ୍ତି କାନ୍ଦିବା ପାଇଁ ପଳେଇଲେ ଟିଟିଲାଗଡ଼ କି ମିଡିଆକୁ ଯାଉଛନ୍ତି। ଦେଖନ୍ତୁ ଆଜ୍ଞା, ଯଦି ହୃଦୟରୁ ଭଲ ପାଇବା ନଥାନ୍ତା, ମୁଁ 3 ବର୍ଷ ପୂର୍ବରୁ କାହିଁକି ମାନେ ବାଇଟ୍ ଦେଇଥିଲି, ଭିଡ଼ିଓ କରିଥିଲି? ମୋର ହ୍ୟୁମାନ ସାଗର ପ୍ରତି ସେତିକି ଭଲ ପାଇବା ଅଛି ବୋଲି ମୁଁ 3 ବର୍ଷ ପୂର୍ବରୁ କରିଥିଲି, ଯେତେବେଳେ ତାଙ୍କର ମାନେ ଡିଷ୍ଟର୍ବାନ୍ସ ହେଇଥିଲା। ଏବେ ଲୋକମାନେ କହୁଛନ୍ତି ଯେ ସେ ମାନେ ନିଜେ କାନ୍ଦିକି ଦେଖି ଯାଉଛନ୍ତି। ଦେଖନ୍ତୁ, ଆଉ କିଛି ଲୋକ କହୁଛନ୍ତି ହ୍ୟୁମାନ ସାଗର ଚାଲିଗଲା ପରେ ଲୋକ କାନ୍ଦୁଛନ୍ତି।
ଦେଖନ୍ତୁ, ହ୍ୟୁମାନ ସାଗର ଯେତେବେଳେ ପଡ଼ିଥିଲେ ବି ମେଡିକାଲକୁ ମୁଁ ଯାଇଛି, ତାଙ୍କ ମା ଦେଖିଛନ୍ତି, ତାଙ୍କ ମାଆଙ୍କୁ ମାନେ ପ୍ରଣାମ ହେଇଛି। ଏବଂ ହ୍ୟୁମାନ ସାଗର ଚାଲିଗଲେ ସିଡିଏ ଯାଇଛି, ଯୋଉଠି ସେ ତାଙ୍କ ଘର ଭଡ଼ା ନେଇ ରହୁଥିଲେ ସେଠିକି ବି ଯାଇଛି ଏବଂ ଟିଟିଲାଗଡ଼ ବି ଯାଇଛି। କ'ଣ ଏ ହୃଦୟରୁ ଭଲ ପାଇବା ଅଛି ବୋଲି ମୁଁ ଯାଇଛି ଟାଇମ୍ ବାହାର କରିକିରି। ଆଉ ସମସ୍ତେ ମାନେ ଦେଖେଇ କହୁଛନ୍ତି, ମାନେ ମୋତେ ସବୁ ମିଡିଆ ବାଲା ମୋ ପାଖକୁ ଆସନ୍ତି ବୋଲି ବହୁ ଲୋକ ବି କହୁଛନ୍ତି ଯେ ଆଉ ଇଏ ନିଜେ ହାଇଲାଇଟ୍ ହେବା ପାଇଁ ବାହାରୁଛି। ମୁଁ ହାଇଲାଇଟ୍ ହେଲେ କ'ଣ ମିଳିବ ଆଜ୍ଞା? ମୁଁ ସେଇ ପରଦା ପଛପଟ କଳାକାର, ପରଦା ପଛପଟେ ହିଁ ରହିବି। ମୁଁ 21 ବର୍ଷ ଭିତରେ ପ୍ରାୟ 2000 ପାଖାପାଖି ଗୀତ କମ୍ପୋଜିସନ କରିସାରିଲେଣି। ସେଇ ପରଦା ପଛପଟେ ଅଛି ନା କ'ଣ ଆଗକୁ ପଳେଇ ଆସିଛି ନା ମୁଁ ଏଠି ଫିଲ୍ମ ହିରୋ ହେବାକୁ ଚାହୁଁଛି, ହାଇଲାଇଟ୍ ହେବି? ଏବଂ ସମସ୍ତେ କହୁଛନ୍ତି ଭିଡ଼ିଓ, ଆଉ କିଛି ଲୋକ କହୁଛନ୍ତି ଏ ଭିଡ଼ିଓ ମାନେ ନିଜର କଣ୍ଟେଣ୍ଟ ପାଇଁ ତିଆରି କରୁଛନ୍ତି, ପଇସା ପାଇଁ। ପଇସା ପାଇଁ ଆଜ୍ଞା କ'ଣ କେତେ ପଇସା ମିଳିବ? ଘର ଚଳିବ ଏଥିରେ? ଆପଣମାନେ ନିଜେ କୁହନ୍ତୁ। ଯୋଉ 3 ବର୍ଷ ପୂର୍ବରୁ ଭିଡ଼ିଓଟା ପକେଇଥିଲି ହ୍ୟୁମାନ ସାଗରଙ୍କ ସପୋର୍ଟରେ, 3 ଲକ୍ଷ 3.5 ଲକ୍ଷ ଭ୍ୟୁଜ୍ ହେଇଛି। ସେଥିରୁ କେତେ ପଇସା ଆସିବ? ଯଦି ଗୋଟେ ମିଲିୟନରେ 7,000 ଆସେ, 3 ଲକ୍ଷରେ କେତେ ଆସିବ ପଇସା? ଆପଣ ନିଜେ ହିସାବ କରନ୍ତୁ। ଆସି ଆସିକି 1,500 2,000 ଆସିବ। ସେଇଥିରେ କ'ଣ ମୋ ପରିବାର ଚଳିବ? ମୁଁ ବା ଏମିତି କମ୍ପୋଜିସନ କଲେ ମୁଁ 12ରୁ 15 ହଜାର ନେଉଛି ଗୋଟେ ଗୀତ ସ୍ୱର କରିବା ପାଇଁ। ସେଥିପାଇଁ ମୋର କହିବା କଥା, ହ୍ୟୁମାନ ସାଗରଙ୍କର ମୋର କେତେ କ୍ଲୋଜ୍ ସେଟା ମୁଁ ଜାଣିଛି, ଆଉ ହ୍ୟୁମାନ ସାଗର ହିଁ ଜାଣିଥିଲେ। ଆଉ ତାଙ୍କ ପାଇଁ ମୁଁ କାହିଁ କାନ୍ଦେ, ଆଜି ଯାଇ ମୁଁ ରାତିରେ ଶୋଇପାରୁନି, ଆଜି ଯାଇ ରାତିରେ ଏକା ଏକା କାନ୍ଦୁଛି। ଆଉ ସବୁବେଳେ ତ ମୁଁ ଦେଖେଇ ହେବିନି ନା କାନ୍ଦୁଛି ବୋଲି। ମୁଁ ବି ଏବେ ରାତିରେ ମୁଁ ଭିଡ଼ିଓ କରୁଛି। କ'ଣ ପାଇଁ ରାତିରେ କରୁଛି? ରାତି 2ଟା 3ଟା ହେଲାଣି, କ'ଣ ପାଇଁ ଭିଡ଼ିଓ କରୁଛି? ନିଦ ଲାଗୁନି, ତାଙ୍କ କଥା ମନେ ପଡୁଛି, ଆଉ ଭୁଲି ତ ହବନି ଯେହେତୁ ସେ ଆମ ହୃଦୟରେ ଅଛନ୍ତି। ତାପରେ ହଁ, ଆଉ ଗୋଟେ କଥା, କିଛି ସିଙ୍ଗର ମାନଙ୍କୁ ମୁଁ ଯୋଉ ଆଣିଲି, ମୁଁ କହିଲି ଯେ ଟିକେ ହ୍ୟୁମାନ ସାଗରକୁ ଯିଏ କପି କରିକି ଗାଉଥିବ ସେଇ ଭଏସଟି ଦରକାର। ତା ମାନେ ମୁଁ ଭଲ ଭାବରେ ଜାଣିଛି ହ୍ୟୁମାନ ସାଗର ଭଳିଆ ଜାଗା କେହି ନେଇପାରିବେନି, ତାଙ୍କ ଟ୍ୟାଲେଣ୍ଟ ହବନି, ତାଙ୍କ ରେଞ୍ଜ, ସେ ଯାହା ବି ଗାଉଥିଲେ ତାଙ୍କ ଭଳିଆ କେହି ବି ଗାଇପାରିବେନି। ଏଇଟା ମୁଁ ଜାଣିଛି କ'ଣ ସାରା ଓଡ଼ିଶା ଜାଣିଛି, ସମସ୍ତ ସବୁ କଳାକାର ଭାଇମାନେ ଜାଣିଛନ୍ତି। କିନ୍ତୁ ମୋର କହିବାର କଥା ଅଲଗା ଥିଲା। ଅର୍ଥ ଏଇଆ, ମାନେ ମୋର କହିବାର ଥିଲା ଯେ ଆଉ କାହା ଦେହରୁ, ଆଉ କାହା କଣ୍ଠରୁ ଆମେ ହ୍ୟୁମାନ ସାଗରଙ୍କର କିଛିଟା ଆବାଜ ଆମେ ପାଉ, ଲାଗିବ ଯେ ହ୍ୟୁମାନ ସାଗର ମୋ ପାଖେ ପାଖେ ଅଛନ୍ତି। ହ୍ୟୁମାନ ସାଗରଙ୍କ ଜାଗା କେହି ନେଇପାରିବେନି। ହ୍ୟୁମାନ ସାଗର ହ୍ୟୁମାନ ସାଗର, ଯେତେ କପି ଯିଏ କଲେ ବି ତାଙ୍କ ଜାଗା କେହି ନେଇନାହାନ୍ତି। ଯେମିତିକି ଅକ୍ଷୟ ମହାନ୍ତିଙ୍କ ଜାଗା କିଏ ନେଇଛନ୍ତି? ପ୍ରଶାନ୍ତ ମୁଦୁଲି କପି କରୁଥିଲେ ଅକ୍ଷୟ ମହାନ୍ତିକି, କ'ଣ ତାଙ୍କ ଜାଗା କିଏ ନେଇଗଲେ କି? ଅକ୍ଷୟ ମହାନ୍ତି ଅକ୍ଷୟ ମହାନ୍ତି ହେଇକି ରହିଲେ ଲେଜେଣ୍ଡ, ତାଙ୍କ ଜାଗା କିଏ ନେଲା? କିଶୋର କୁମାରକୁ କପି କଲେ କୁମାର ସାନୁ, କ'ଣ କୁମାର ସାନୁ କିଶୋର କୁମାରଙ୍କ ଜାଗା ନେଇଗଲେ? ସେମିତି ହ୍ୟୁମାନ ସାଗର ଭଳିଆ ଯେତେ ଯିଏ କପି କଲେ ବି ହ୍ୟୁମାନ ସାଗରଙ୍କ ଜାଗା କେହି ନେଇପାରିବ ନାହିଁ, ମୁଁ କହୁଛି, ସମସ୍ତେ ବି ଆପଣମାନେ ଜାଣିଛନ୍ତି। କିନ୍ତୁ ଯୋଉ ଭାଇମାନେ ଖରାପ କମେଣ୍ଟ ଲେଖୁଛନ୍ତି, ମତେ କହୁଛନ୍ତି ସେ ମାନସଟା ପାଗଳା ହେଇଗଲାଣି, ହ୍ୟୁମାନ ସାଗର ଖୋଜୁଛି। ମୋର ଖୋଜିବାର ଅର୍ଥ ଆପଣ କ'ଣ ବୁଝିଲେ? ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଆଉ କିଛି ଲୋକ ନୂଆ ଛୁଆ, ଯୋଉମାନେ ନୂଆ ଛୋଟ ଛୁଆ ଯାହାକୁ କୁହନ୍ତି, କାଲି ସକାଳୁ ଛୁଆ ନୂଆ ନୂଆ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରୁଛନ୍ତି, ଗୋଟେ ଅଳ୍ପ ଅଳ୍ପ ଗୀତ ଡିରେକ୍ସନ ଦେଇଛନ୍ତି, ସେମାନେ ବି ବାଇଟ୍ ଦେଇ ଦଉଛନ୍ତି, ମାନେ ମୋତେ ଇନଡାଇରେକ୍ଟଲି କହୁଛନ୍ତି, ମାନେ ମୋ ବିଷୟରେ ହ୍ୟୁମାନ ସାଗର ନାଁ ନେଇକି ଆଉ ହାଇଲାଇଟ୍ ହେବାକୁ ମୁଁ କାରି ଚାହୁଁଛି। ମୋର କ'ଣ ଦରକାର ଆଜ୍ଞା? ମୋ ପାଖକୁ ମିଡିଆ ଆସିବାର କାରଣ ଏଇ ଯୋଉ ଆଜି ରାତି ଗଲେ ପାଇ ଯୋଉ ଗୀତଟା ଭାଇରାଲ ହେଲା, ଯୋଉଟା ମୋରି କମ୍ପୋଜିସନ, ସେଇଟା ସେମାନେ ସେଥିପାଇଁ ବି ଆସିଲେ। ସେଥିପାଇଁ ଆସିଲେ ଯେ ଏଇ ଗୀତଟି କିଏ କରିଛି, କ'ଣ କରିଛି, ମ୍ୟୁଜିକ୍ ଡାଇରେକ୍ସନ କିଏ ଦେଇଛି, ସେଥିପାଇଁ ମୋ ପାଖକୁ ସେମାନେ ଆସିଲେ ଆଜ୍ଞା, ମୁଁ କାହା ପାଖକୁ ଯାଇନି। ଏବଂ ତା ସହିତ ଆଉ ଗୋଟେ ପାଇଁ ଆସିଲେ ବି, ହ୍ୟୁମାନ ସାଗର ଯେହେତୁ ମୋର 200 ପ୍ଲସ୍ ଗୀତ ଗାଇଛନ୍ତି, ସେଇ ହିସାବରେ ବି ସେମାନେ ଆସିଲେ ବାଇଟ୍ ନେବା ପାଇଁ। ଆଉ ମୁଁ କ'ଣ ଏମିତି ମାନେ ବିକଳ ହଉଥିଲି ବାଇଟ୍ ଦେବା ପାଇଁ? ଆଉ ନୂଆ ଲୋକଙ୍କୁ ଯୋଉ ସୁଯୋଗ ଦଉଛି, ମୁଁ ବି କଥା ଦେଇଛି ଯେ ବହୁତ ଜଣ ପିଲାଙ୍କୁ ଯୋଉମାନେ ଟ୍ୟାଲେଣ୍ଟ ଅଛି, ଭଲ ଗାଉଛନ୍ତି, ସୁଯୋଗ ଦେବି ନିଶ୍ଚିନ୍ତ, ଧୀରେ ଧୀରେ କରିଦେବି। ସେମାନେ ବି, ସେମାନଙ୍କୁ ଯେତେବେଳେ ସୁଯୋଗ ଠିକ ସମୟରେ ମୁଁ ଦେଇପାରୁନାହିଁ, ଜଲ୍ଦି ସେମାନେ ଚାହୁଁଛନ୍ତି, ସେମାନେ ବି ରାଗିକି ମୋତେ ଖରାପ କମେଣ୍ଟ ଲେଖୁଛନ୍ତି, ଫେକ୍ ଆଇଡି ମାନେ ଇଏ କରୁଛନ୍ତି, ବାଇଟ୍ ଦଉଛନ୍ତି। ସବୁଥିରେ ଗୋଟେ ସମୟ ସୀମା ଥାଏ, ଧୀରେ ଧୀରେ ସବୁ ହୁଏ, ହଠାତ୍ ହୁଏନି। ମାନେ ମୋର କହିବାର ମାନେ ଏଇଆ ଯେ ଆପଣମାନେ ଯୋଉ କମେଣ୍ଟ ଦଉଛନ୍ତି କିମ୍ବା ବାଇଟ୍ ଦଉଛନ୍ତି, ଦେଖି ଚାହିଁକି ଦିଅନ୍ତୁ, କାହା ବୟସ କେତିକି, କିଏ କୋଉ କୋଉ ବର୍ଷରେ ଆସିଛି। ମୁଁ 2003ରୁ ଆସିଛି, ସେତିକି ଗୀତ କରିଛି ବୋଲି ତ ମୁଁ କହିପାରୁଛି ନା। ମୁଁ କ୍ୟାସେଟ୍ ଅମଳରୁ କାମ କରୁଛି। କ୍ୟାସେଟ୍ ଆପଣମାନେ ନୂଆ ପିଲାମାନେ ଦେଖିନଥିବେ, ଯୋଉ ନୂଆ ମ୍ୟୁଜିକ୍ ଡିରେକ୍ସନ ଦଉଛନ୍ତି କି ଲେଖୁଛନ୍ତି। ଆଉ ସେମାନେ ତ ମାନେ କିଛି ସିଙ୍ଗର ଅଛନ୍ତି, କାଲି ସକାଳେ ଆସୁଛନ୍ତି, ନାଁ କରୁଛନ୍ତି। ବହୁ ଜଣଙ୍କୁ ମୁଁ ଏ ଲାଇନରେ ଉଠେଇଛି, ଯୋଉମାନେ ସେଲିବ୍ରିଟି ଅଛନ୍ତି, ମୁଁ ସୁଯୋଗ ଦେଇଛି, ତାଙ୍କ ଟ୍ୟାଲେଣ୍ଟ ଦେଖିକି ଡାକିଛି। ସେମାନେ ସେତେବେଳେ ମାନୁଥିଲେ, ଏବେ ଖାତିରି କରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। କାରଣ ସିଏ ଆମ ପଛରେ ଆସିକି କିଛିଟା ଆଗକୁ ପଳେଇଲେ ନା, ସେମାନେ ମଣିଷ ମାନୁନାହାନ୍ତି।
ସେଟା ମାନେ ସିଏ ଜାଣିବା ଦରକାର, ପୁରୁଣା ଲୋକଟିଏ, ପୁରୁଣା ଲୋକଟିକୁ ଅଳ୍ପ ବହୁତ ସମ୍ମାନ ଦେବା କଥା ନା ନାହିଁ? ସେତିକ ନାହିଁ। କାଲି ସକାଳେ ଆସିକି ସେମାନେ ଗୋଟେ ଦିଟା ହିଟ୍ ଦେଇଦେଲେ କି ଚାରି ପାଞ୍ଚଟା ହିଟ୍ ଦେଇଦେଲେ ନା କଣ ଆମେ ବଡ଼ ସିଙ୍ଗର, ପୁରୁଣା ଲୋକଙ୍କୁ ଭୁଲି ଯାଉଛନ୍ତି ବହୁ ଜଣ। ସେ ଝିଅ ହୁଅନ୍ତୁ, ପୁଅ ସିଙ୍ଗର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଖାତିରି କରୁନାହାନ୍ତି, ଚିହ୍ନି ପାରୁନାହାନ୍ତି। ସେଥିପାଇଁ ଆପଣମାନେ ଯାହା ବିଷୟରେ କହିବା ପାଇଁ ଯାଉଛନ୍ତି, ତା ବିଷୟରେ ଆଗ ଜାଣନ୍ତୁ ଡିଟେଲ୍ସ, ତାପରେ ଖରାପ କମେଣ୍ଟ ଦେବେ, ଖରାପ ବାଇଟ୍ ଦେବେ। ହେଲା, ମୋର କହିବାର ଉଦ୍ଦେଶ୍ୟ ଏଇଆ ଥିଲା ଯେ ମୋ ନାଁରେ ବି ଯେଉଁମାନେ କହୁଛନ୍ତି, ଇନଡାଇରେକ୍ଟଲି କହୁଛନ୍ତି, ଫେସବୁକରେ ପକାଉଛନ୍ତି, ସେମିତି କରନ୍ତୁ ନାହିଁ। ମୁଁ କେବେ ବି ଚାହୁଁନି ହ୍ୟୁମାନ ସାଗରଙ୍କୁ ମାନେ ତାଙ୍କ ନାଁ ଧରିକି ପଇସା ଇନକମ୍ କରିବି ଆଉ ନାଁ କମେଇବି। ମୋତେ ଆଜ୍ଞା ଭଗବାନ ଯେତିକି ଚାହିଁବେ ମୁଁ ସେତିକି ନାଁ କରିବି। ଭଗବାନ ଯେତିକି ଦେଇଥିବେ ମୁଁ ସେତିକିରେ ହିଁ ଆଗେଇବି। ମୁଁ ଜାଣିନି କାହାକୁ ଏ କଥା ଖରାପ ଲାଗିବ, ଭଲ ଲାଗିବ, ସେଥିପାଇଁ ସରି। ରହିଲି, ନମସ୍କାର, ଜୟ ଜଗନ୍ନାଥ।